ବରଗଡ଼ରେ ଆଉ ଏକ ବଳଙ୍ଗା କାଣ୍ଡ। ପେଟ୍ରୋଲ ଢାଳି ନାବାଳିକାଙ୍କ ଆତ୍ମହତ୍ୟା ଉଦ୍ୟମ, ଖେଳ ପଡ଼ିଆରୁ ମିଳିଲା। ବାଲେଶ୍ଵର, ବଳଙ୍ଗା, କେନ୍ଦ୍ରାପଡ଼ା ପରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମରୁ ସୋମବାର ସକାଳେ ଏକ ଲୋମଟାଙ୍କୁରା ଘଟଣା ଘଟିଛି। ଜଣେ ୧୩ ବର୍ଷୀୟା ନାବାଳିକା ଘରଠାରୁ ଅନତିଦୂରରେ ରହିଥିବା ଖେଳପଡ଼ିଆ ମଝିରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗାଇସିଲେଟ ସ୍ବାସ୍ଥ୍ୟକେନ୍ଦ୍ରକୁ ଆଣିଛନ୍ତି। ତେବେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ବୁର୍ଲା ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଆଜି ଦେହାନ୍ତ ହୋଇଛି। ତେବେ ଆତ୍ମହତ୍ୟା ଉଦ୍ୟମର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନାବାଳିକା ଜଣକ ନିଜ ମାମୁ ଘରେ ରହୁଥିବା ବେଳେ ତାଙ୍କ ବାପା ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ସୂଚନା ମିଳିଛି।
ମୋର୍ ନାଁ ସୁନାଧର ସାହୁ, ଫିରିଙ୍ଗିମାଲ। ଇଟା ଆମେ ଇହାଦେ ଜାନ୍ଲୁ, ଯେତେବେଲେ ଦେଖି ଆଇଲୁ ବେଲେ ଇଏ ପୋଡ଼ି ଯାଇଛେ। ଇଏ ଆମର୍ ଗାଁରେ ଇଏ ରହୁଥିଲେ, ତାର୍ ମାମୁଁ ଘର୍ ଏଇଟା। ସେ କାଁ ଥିଲା ପୋଡ଼ିଛେ କାଣା କି ଜାନେ।
ତାଙ୍କର ନାଁ କାଣା ସାର୍?
ସେ ନିଜେ କହୁଥିଲେ, ଆମେ ତ ନେଇ ଜାନି। ମୁଇଁ ପଚରଉଥିଲେ ବେଲେ ରଶ୍ମି ସେଠ୍ କହୁଥିଲା।